ମୁଁ ସେଇଠି ଯାଉଛି। ଏ ହଗୁରେଦା, ଏ ହଗୁରେଦା, ହଗୁରେଦା, ଏ ସେ ଡିଫେନ୍ସ ଗାଡ଼ି ଆସି କ'ଣ କହୁଛି 10 ଟଙ୍କା।
ଆଜ୍ଞା, ଆପଣ ଦେଖନ୍ତୁ, ଏଇ ଯେଉଁ ଜିନିଷଟା ଏଟା ଆଜିର ଘଟଣା ନୁହେଁ। ପ୍ରତି ହପ୍ତାହରେ ହେଉଛି, ପ୍ରତି ଦିନରେ ଜାମୁଝାଡ଼ିରୁ ବାସୁଦେବପୁର ରାସ୍ତା ପର୍ଯ୍ୟନ୍ତ ଏମିତି ଦୁର୍ଘଟଣାଗ୍ରସ୍ତ ହେଉଛି। ଆମର ଯିଏ ଏବେ ମୃତକ ଯିଏ ବ୍ୟକ୍ତି ଜଣକ, ତାଙ୍କ ନାଁ ହେଲା ବାପି ମାହୁନ୍ତ। ସେ ଜଣେ ଗରିବ ଶ୍ରେଣୀର ବ୍ୟକ୍ତି। ତାଙ୍କର ଗୋଟେ ଛୋଟ ଝିଅଟେ ଅଛି, ଛୋଟ ପୁଅଟେ ଅଛି। ଆଜି ଏଇ ଯେଉଁ ଦୁର୍ଘଟଣାଟି ହେଲା, ଏଟା ଭୋର 4ଟା ବେଳେ ଥିଲା। ଏଇ ଯେଉଁ ରାଇସ୍ ମିଲ୍ର ଦୁଇ ପଟେ ଦୁଇଟି ସେ ଗାଡ଼ି ଛିଡ଼ା କରିଛି, ଯାହାଫଳରେ କି ଯେଉଁ ଆର ଗାଡ଼ିଟି ସେ ପାସ୍ କରିପାରି ନାହିଁ, ତେଣୁ ସେ ତାପରେ ଗାଡ଼ି ମଡ଼େଇ ଦେଇକି ପଳେଇ ଯାଇଛି। ତ ଆମର ବର୍ତ୍ତମାନ ଦାବି ପୂରଣ ବର୍ତ୍ତମାନ ଏଇଟା ରହିବ, ଯେହେତୁ ସେ ଗୋଟେ ଗରିବ ଶ୍ରେଣୀର ଲୋକଟେ, ତାର ଦୁଇଟା ଝିଅ ଅଛି। ଆମେ ସର୍ବନିମ୍ନ କମ୍ ସେ କମ୍ 50 ଲକ୍ଷ ଟଙ୍କାର ଆମେ ଦାବି ଉପସ୍ଥାପନ କରୁଛୁ। ତା ସହିତ ପ୍ରଶାସନକୁ ମୋର ମଧ୍ୟ ଅନୁରୋଧ ରହିବ କି ଆମର ପୋଲିସ ଭାଇମାନେ ସେମାନେ ରାତିରେ ପେଟ୍ରୋଲିଂ କରନ୍ତୁ ଏବଂ ୟା ସହିତ ମୋର ଏକ ସମ୍ପୂର୍ଣ୍ଣ ରହିବ ମତ ରହିବ, ସମ୍ପୂର୍ଣ୍ଣ ଭାବରେ ଆଇରନ୍ ଗାଡ଼ି ଆମ ଏରିଆରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହୁ। ଯେପର୍ଯ୍ୟନ୍ତ ଆଇରନ୍ ଗାଡ଼ି ଏଠି ବନ୍ଦ ନ ହୋଇଛି, ଆମେ ବାସୁଦେବପୁରର ଜନସାଧାରଣ ଲୋକ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଇଏ ବନ୍ଦ ରଖିବୁ।
ରାସ୍ତା ରୋକ କାଲି ଦେଖନ୍ତୁ, 2 ଦିନ ତଳେ ଜଣେ ମରିଥିଲା, ଆଜି ଜଣେ ଆମ ନିଜର ଆମ ଗାଁ ଲୋକ ଜଣେ ମରିଛି। ମାନେ ଆଇରନ୍ ଗାଡ଼ି ଚଢ଼େଇ ଦେଇକି ପଳେଇ ଯାଉଛି। ତେଣୁ ବର୍ତ୍ତମାନ ଏଇ ଯେଉଁ ରାଇସ୍ ମିଲ୍ ଆପଣଙ୍କ ସାମ୍ନାରେ ଭିଜୁଆଲ୍ ଦେଇକି ଦେଖିପାରିବେ, ରାଇସ୍ ମିଲ୍ ଆମର ଯେଉଁ ରାଜୁ ବାବୁଙ୍କର, ତାଙ୍କର ବାଁ ପଟେ ଗୋଟେ ଗାଡ଼ି, ଡାହାଣ ପଟେ ଗୋଟେ ଗାଡ଼ି, ତାହେଲେ ଗାଡ଼ି ବର୍ତ୍ତମାନ ଜାମ୍ ହେଇଯାଉଛି। ସେଇ ସମୟରେ ଏଇ ପିଲା ପାସ୍ କରିଛି, ଇଏ ଜଣେ ଡ୍ରାଇଭର, ଏ ପାସ୍ କଲା ସମୟରେ ତାପରେ ଗାଡ଼ି ଚଢ଼ିଯାଇଛି। ଆମେ ଦାବି ଚାହୁଁଛୁ, ତାର ଛୋଟ ଛୋଟ ପିଲା ଦୁଇଟା ଆଜ୍ଞା, 3 ମାସର ଗୋଟେ ଝିଅ ଆଉ ଗୋଟେ 3 ବର୍ଷର ଗୋଟେ ପୁଅ, ତାଙ୍କର ସିଏ ବି ବର୍ତ୍ତମାନ ମେଡ଼ିକାଲରେ ଅଛନ୍ତି, ତା ମା ବି ବର୍ତ୍ତମାନ ମେଡ଼ିକାଲ, ତା ସ୍ତ୍ରୀ ବି ବର୍ତ୍ତମାନ ମେଡ଼ିକାଲରେ ଅଛି। ଆମେ ଚାହୁଁଛୁ ନ୍ୟାୟ। ଏଇ ଟାଇପ୍ର ଆମକୁ ଆଶ୍ୱାସନା ଦେଇକି ସବୁବେଳେ ପ୍ରଶାସନ ଖସି ହେଉଛି। ଆମେ ଚାହୁଁଛୁ ଆଦାନୀ କମ୍ପାନୀ ସବୁବେଳେ ଲାଭ ଚାହୁଁଛି, ଲାଭ ଖାଉଛି, ଆଦାନୀ କମ୍ପାନୀ ଆସୁ। ଆମକୁ ପ୍ରଶାସନ ଭୁଆଁ ବୁଲାଉଛି, ପ୍ରଶାସନ ସବୁବେଳେ ଆମକୁ କହୁଛି ଆମେ ତୁମ କଥା ବୁଝିବା, ତଦନ୍ତ ଚାଲିଛି। ଆଜ୍ଞା, ଆମେ ତଦନ୍ତ କରିବା ପାଇଁ ଚାହୁଁନୁ, ଆମେ ଆଜ୍ଞା ସେ ପରିବାରକୁ ସୁରକ୍ଷା ଚାହୁଁଛୁ। ସେ ପରିବାର କେମିତି ଭଲରେ ଚଳିବ ସେ ବାବଦରେ ଆମେ ଦାବି ଚାହୁଁଛୁ।